ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧେଇକି ଯାଇକି ବାଲକୋନି ଖୋଲିଲା ବେଳକୁ ବାହାର ପୁରା ଅନ୍ଧାର। ଏତେ ସକାଳୁ ଉଠିବାର କାରଣ ହେଉଛି, ଆଜି ହେଉଛି ମାଣବସା ଗୁରୁବାର। ପୂଜା ସାରିଦେଇ ଆସି କିଚେନରେ ପହଞ୍ଚିଗଲି ଆଉ ତାପରେ ବାସନ ବସେଇ ଦେଇ ତା ଦେହରେ କ୍ଷୀର ଦେଇଦେଲି, ଚା ବନେଇବା ପାଇଁ ନୁହଁ, କ୍ଷୀରି ବନେଇବା ପାଇଁ। ଆଉ ତା ଦେହରେ ଚାଉଳ ପକାଇ ଦେଇ କ୍ଷୀରି ବସେଇଦେଲି। ଆଉ ଏପଟରେ ପରିବା କାଟି ଦେଇକି ସବୁ ତା ଦେହରେ ହଳଦୀ, ଲୁଣ ଆଉ ତେଜପତ୍ର ଦେଇକି ବସେଇଦେଲି ଡାଲମା। ଆଉ ଏପଟରେ ଆମର କ୍ଷୀରି ରେଡ଼ି ହେଇଯାଇଥିଲା। ତା ଦେହରେ ଚିନି ପକାଇ ଦେଇକି ନଡ଼ିଆ କୋରା ପକାଇଦେଲି, ଗୁଜୁରାତି ଆଉ ଡ୍ରାଏ ଫ୍ରୁଟ୍ସ କିଛି ପକାଇଦେଲି। କ୍ଷୀରି ରେଡ଼ି ହେଇଗଲା। ଡାଲମା ବି ସିଝି ଯାଇଥିଲା। ଏଇଠି ଡାଲମାକୁ ମୁଁ ବଘାରି ଦେଲି ଆଉ ବଘାରି ସାରିକି ଆ ଦେହରେ ପକାଇଦେଲି ଜିରା ଆଉ ପାନମଧୁରୀ ଗୁଣ୍ଡ। ଆଉ ଗୁରୁବାର ଲାଗି ଖେଚୁଡ଼ି ବି ବନେଇ ଦେଇଥିଲି। ତ ଏବେ ହଜବେଣ୍ଡଙ୍କ ଟିଫିନ୍ ବକ୍ସ ରେଡ଼ି ହେଇଗଲା। ଟିଫିନ୍ ବକ୍ସରେ ଥିଲା ଖେଚୁଡ଼ି, ଡାଲମା, କ୍ଷୀରି ଆଉ ଦହି ବାଇଗଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆର ଫୁଲ୍ ଭିଡ଼ିଓଟି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଖୁବ୍ ଜଲ୍ଦି ଆସିଯିବ। ବାଏ ବାଏ, ଜୟ ଜଗନ୍ନାଥ।